ଜୟ ଜଗନ୍ନାଥ। ମୁଁ ଆପଣଙ୍କର କେନ୍ଦୁଝର ଟୋକା କ୍ଷୀତିଶ୍। ଜୟ ମା ତାରିଣୀ, ଜୟ ମା ଶାରଳା। ଆଜି ହେଉଛି ରିହର୍ସାଲର ବୋଧେ ଆଉ 2 ଦିନ ରହିଲା। ଆଜି ମଙ୍ଗଳବାର, ଗୁରୁବାର 16 ତାରିଖ ଆମର ଫାଇନାଲ ନାଟକ ବୋଉ ଲୋ ବୋଉ। ଏଇଟା ନାଟକ ଗୋଟେ ସୁନ୍ଦର ନାଟକ, ବୋଉ ଲୋ ବୋଉ ବହୁତ ହାର୍ଟ ଟଚିଂ ନାଟକ। ପ୍ରତ୍ୟେକଟି ସିନ୍ ଯେତେବେଳେ ମା ପୁଅ ସିନ୍ ହେଉଛି, ମୋ ଆଖିରେ ଲୁହ ଯାଉଛି, ମୁଁ ଭାବବିହ୍ୱଳ ହେଇଯାଉଛି, କାରଣ ବୋଉ କଥା ମନେ ପଡ଼ିଯାଉଛି। ଗୀତ ଏତେ ବଢ଼ିଆ ହେଇଛି, ବଢ଼ିଆ ବଢ଼ିଆ ସିନ୍ ହେଇଛି। ଆଉ ଆଜି ଆଉ 2 ଦିନ ପରେ ଆମର ରିହର୍ସାଲ ସରିଯିବ। ଆଉ କିଏ ଜାଣେ, ଆଉ 2 ଦିନ ପରେ ଆମେ ଯାଇକି ଘରେ ଥିବୁ। ମୁଁ ଘରରୁ 2 ଦିନ ପରେ ଯିବି, ବାଙ୍ଗଲୋର ଯିବି। ଘରେ ଟିକେ ମଜାମସ୍ତି ଗୋଟେ ଦିନ କରି ତାର ପୁଣି ପଳେଇ ଆସିବୁ। ଆଉ ଆରମ୍ଭ ହେଇଗଲା ସକାଳୁ ରିହର୍ସାଲ। ସକାଳୁ ଉଠିବା ଭାରି ଟିକେ କଷ୍ଟ ହେଉଛି, କାରଣ ରାତିରେ ଶୋଇବାଟା ଟିକେ ଅଭ୍ୟାସ ଭାରି କଷ୍ଟ। ଯାତ୍ରା କଳାକାରମାନଙ୍କ ପାଇଁ ରାତିରେ ଶୋଇବାଟା ଆମେ ଖୋଜୁ, କିନ୍ତୁ ଏବେ ଅଭ୍ୟାସ ହେଲାଣି, ସକାଳ ଆମ ପାଇଁ ବେଟର। ବହୁତ କଷ୍ଟ ହେଉଛି ସକାଳୁ ଉଠିକି। ମୋର ସେକ୍ ପିଇବା ଗୋଟେ ହେଇଯାଇଛି। ଆଜି ବ୍ଲଗ୍ କରିବା ସମୟ ରହୁନି, କାରଣ ମାଇଣ୍ଡଟା ଟିକେ ନାଟକ ପ୍ରତି ପଶୁଛି। ନୂଆ ନାଟକ, ମଜାଦାର କମେଡ଼ି ଭିଡ଼ିଓ ଆସିପାରିନାହିଁ। ବହୁତ ବଢ଼ିଆ ବଢ଼ିଆ ମୁଁ ରଖିଛି ମନରେ କରି, କେମିତି କ'ଣ କରାଯିବ ଏଣ୍ଟରଟେନମେଣ୍ଟ। ତା ପାଇଁ 2ଟା ଟୋକା ବି ଠିକ୍ କରାହେଇଛି, ମୋ ସହିତ ସାଥ ଦେବେ। ଆଉ ମୋ ସ୍ତ୍ରୀ ବି ଖୁବ୍ ଶୀଘ୍ର, ମାଇ ୱାଇଫ୍ ଖୁବ୍ ଶୀଘ୍ର ଆପଣଙ୍କ ଆଗକୁ ଆସିବେ। ସେଇ ମୋର ଗୋଟିଏ ମାତ୍ର ଅଲି ଅଳି ରାଜଜମା, ଅଲି ଅଳି ରାଜଜମା।
କାର ଦି ଚାରିଟା ଥାଏ କଣ ଗେହ୍ଲେଇ ଆଉ କଣ ଫୁଲେଇ।
ତୁ 10 ଦିନ ହବ କୋଉଠି ଥିଲୁ କହିଲୁ? ଜାଣିଛୁ ଆମେ ମାନେ ତୋତେ କେତେ ଖୋଜିଲୁଣୁ।
ତମ ପାଇଁ କିଏ ଚିନ୍ତା କରୁଥିବେ, ତମକୁ ଏ କଥା ଜଣା ଅଛି ନା ନାହିଁ?
କମ୍ପିଟିସନ ଆଉ ମାତ୍ର 5 ଦିନ ରହିଲା, ତୁ ଜାଣିଛୁ ନା ନାଇଁ? ଆମ ମୁଣ୍ଡ ଖରାପ କରିଦେଲୁ ତୁ। 10 ଦିନ ହେଲା ଯାଇପାରୁନି ଖୋଜ।
ଆରେ ତୋର କିଛି ହବନି ରେ ଧନୁ। 365 ଦିନ କଣ, ତୁ 100 ବର୍ଷ ବଞ୍ଚିବୁ। ମୋ କ୍ଲିନିକ ମୁଁ ତତେ ଦେଇଦେବି। ଦିଲ୍ଲୀରୁ ଜଣେ ବଡ ଡାକ୍ତର ଆସିଥିଲେ। ମୁଁ ବୈରାଗକୁ ଯାଇ ତାଙ୍କ ସହିତ ଆଲୋଚନା କରିଛି। ତୋର କିଛି ହବନି, ସବୁ ଠିକ ହେଇଯିବ। ଏବେ କେବଳ କମ୍ପିଟିସନ କଥା ତୁ ଚିନ୍ତା କର। ଆଉ ଚିନ୍ତା କଣ? ତୋର କିଛି ହବନି, ତୁ ନିଶ୍ଚୟ ଫାଷ୍ଟ ହେଇ ରଥ।
ଲେଖି ମଣିଷ ଜୀବନକୁ ଲେଖିବା ଶିଖେ। ବହୁତ ଜୀବନର ପ୍ରଥମ ବର୍ଣ୍ଣବୋଧ, ଯାହାକୁ ପଢି ମଣିଷ ଜୀବନକୁ ପଢେ। ଛି, ତୁ ତ ଜୀବନକୁ ଏତେ ପଢିବା ପରେ, ଏତେ ଶିଖିବା ପରେ ତ ବୋଉର ଠିକଣା ଜାଣିନୁ ତ ବୋଉ କିଏ? ଇଡିଆ।
ଶୁଣିଯାଆନ୍ତୁ ମ୍ୟାଡ଼ାମ, ମୋ ବୋଉ କିଏ ଆପଣ ଜାଣିବାକୁ ଚାହୁଁଛନ୍ତି ନା? ଏ ଦେଖନ୍ତୁ, ଏଇ ହଉଛି ମୋ ବୋଉ।
ନା, ଏଇଟା ନବାନି, ଏଇଟା ନବାନି, ୟା ପରେ ସେଟା ନବା। ଏଇଟା ହଉଛି ସାନାଇଟା ନିଅ। ଏଇ ହଉଛି ମୋ ବୋଉ, ସାନାଇଟା ନିଅ।
ଆପଣ ମୋ ବୋଉ ବିଷୟରେ ଜାଣିବାକୁ ଚାହୁଁଛନ୍ତି ନା? ଏଇ ଦେଖନ୍ତୁ, ଏଇ ହଉଛି ମୋ ବୋଉ।
ଆଚ୍ଛା କହିଲୁ, କୋଉ ଗୀତଟା ଗାଇବୁ? ସେ ବୋଉ ଲୋ ବୋଉ ଗୀତଟା ଗାଇବୁ ନା ଆଉ କିଛି? ବୋଉ, ଏତେ କଥା ପଚାରୁଛି, ତୁ କିଛି କହୁନୁ। ଧନୁ, ଆରେ କଣ ହେଇଛି?
କାହିଁକି ଚୁପ୍ ହେଇଛ? କିଛି ତ ଗୋଟେ କାରଣ ଥିବ।
ଆରେ କହ, କଣ ହେଇଛି? କାହିଁ ତୁ କଥା କହୁନୁ? ଆଁ? ଧନୁ, ଆରେ କଣ ହେଇଛି? ତୁ କଥା କାହିଁ କହୁନୁ?
ଆଉ ସେ କଥା କହିପାରିବେନି, କେବେ ବି ଗୀତ ଗାଇପାରିବନି।
କାହିଁକି? କାହିଁକି ଡକ୍ଟର? କାହିଁକି ସେ କଥା ଗାଇପାରିବନି? କାହିଁକି ସେ ଗୀତ ଗାଇପାରିବନି? କଣ ହେଇଛି ତାର?
କାହିଁକି ନା ତା ଜିଭଟା କାଟି ଦିଆଯାଇଛି।
କଥା କହ ଭାଇ, କଥା କହ ଭାଇ, କଥା କହ। ଏ ତ ଜାଣା ପଚାରୁଛି, କଥା କହରେ।
ଆପଣ ବ୍ୟସ୍ତ ହେବେ, ସେଇଥିପାଇଁ କଳା କି ମୁଁ ଆପଣଙ୍କୁ କିଛି ଜଣେଇ ନଥିଲି।
ମୁଁ ଏ କଥାକୁ ବିଶ୍ୱାସ କରିପାରୁନି, ବିଶ୍ୱାସ କରିପାରୁନି। ମୋ ପୁଅ ଆଉ କଥା କହିପାରିବନି କି ଗୀତ ବୋଲି ପାରିବନି।
ବିଶ୍ୱାସ କରିବାକୁ ହବ ବାପା। ଡକ୍ଟର ଅଙ୍କଲ ଯାହା କହିଲେ ସେ ସବୁ ସତ। ତାଙ୍କ ଜିଭ କାଟି ଦିଆଯାଇଛି ବାପା।
କେତେ ଆଶା କରିଥିଲି ମୋ ପୁଅ ଅଲ୍ ଇଣ୍ଡିଆ କମ୍ପିଟିସନରେ ପ୍ରଥମ ହବ, ଟ୍ରଫି ନେଇ ଘରକୁ ଫେରିବ। ଆଉ ତାକୁ ହାତ ମାରି କହିବି ମୁଁ କାଞ୍ଚନର ବାପା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ଶାରଳା, ଜୟ ମା ସିଂହବାହିନୀ, ବାବା ବାବାଙ୍କ ଆଶୀର୍ବାଦ। ଆଜି କୌଣସି ବ୍ଲଗ ଛଡ଼ା ହେଇନଥିଲା କି ବ୍ଲଗ ଛାଡ଼ିବା ପାଇଁ ସମୟ ନାହିଁ। ଏଇଥିପାଇଁ ସମୟ ନାହିଁ, କାରଣ ଆମର ସେକେଣ୍ଡ ନାଟକ ଚାଲିଛି ବୋଉ ଲୋ ବୋଉ। ବୋଧେ ଫାଇନାଲ 16 ତାରିଖ, ଫାଇନାଲ 16 ତାରିଖ ବୋଧେ ନୁହେଁ, ଫାଇନାଲ 16 ତାରିଖ ରଥ, ପବିତ୍ର ରଥଯାତ୍ରା ଉପଲକ୍ଷେ। ଏ ବର୍ଷ ଗୋଟେ ବଢ଼ିଆ କଥା ହେଇଛି, ଆମର ଦିଖଣ୍ଡ ନାଟକ ହେଇଛି। ଆକାଡ଼ା ଛୁଟି ଆମେ 10 ଦିନ ପାଇଥିଲୁ, ଇଏ ଛୁଟି ବି ଆମେ 10 ଦିନ। ଯାହା ହଉ, ଖୁସିର କଥା, କଳାକାରଙ୍କୁ ଗୋଟେ ଆଖଡ଼ା ଛୁଟି 10 ଦିନ ମିଳିବା ଗୋଟେ ରେକର୍ଡ଼ ମିଳିଛି। ଆମେ ବୁଲିପାରିବୁ, ଫ୍ୟାମିଲିକୁ ସମୟ ଦେଇପାରିବୁ। ଆଉ ଯେହେତୁ 2 ଦିନ ବ୍ୟସ୍ତ ଭିତରେ ଟିକେ ଭିଡ଼ିଓ କରିହେଉନି, ଆଉ ବହୁତ ଲୋକ, ବହୁତ ଦର୍ଶକ, ମୋତେ ଭଲ ପାଉଥିବା ଦର୍ଶକମାନେ ମୋତେ କହୁଛନ୍ତି ଟିକେ କମେଡ଼ି କଣ୍ଟେଣ୍ଟ ଆଣ, ଆଉ ବହୁତ ବଢ଼ିଆ ବଢ଼ିଆ ଆସିବ। ଆପଣ ଇମାଜିନ୍ କରିପାରିବେନି, ମୋ ପାଖରେ ଏତେ ଅଛି, ଭରପୁର ଅଛି। ଏବେ ସମୟ ନାହିଁ, କରିହେଉନି। ଖୁବ୍ ଶୀଘ୍ର ଆସିବ। ଯେହେତୁ ଫିଲ୍ମ ବାହାରିଯିବ, ନାଟକ ଆମ ହାତକୁ ପଳେଇ ଆସିବ, ସେତେବେଳେ ବଢ଼ିଆ ବଢ଼ିଆ କମେଡ଼ି କରିବୁ। ଏମିତିକି ପୀୟୁଷ ଭାଇ ବି ଆମ ସହିତ ରହିବ, କଥା ହେଇଛୁ। ବିଶାଲ କରିବ, ବବୁଲ କରିବ, ପାର୍ଟିର ଅନ୍ୟ ପିଲାମାନେ କରିବେ। ବହୁତ ଦମଦାର, ସବୁଦିନ ଦମଦାର ଦମଦାର ଏପିସୋଡ଼ ଆସିବ। ଆଜି ଆମେ କଥା ହେବା ଏ ବର୍ଷର ନାଟକ ବିଷୟରେ। ମୋ ପାଟିରେ ମୁଁ କହିଲେ ଏଇଟା ଭଲ ହେବ ନାହିଁ, କିନ୍ତୁ ଏ ବର୍ଷ ମୁଁ ଆଶା କରୁଛି ଆପଣମାନେ ଦେଖିବେ ଆସିକି ସିଂହବାହିନୀ। ଆପଣ ନାଟକ ଦେଖି ଆସିବେ। ଆର ବର୍ଷ ଯେମିତି ପୂର୍ବ ବର୍ଷ 6 ମାସ ପରେ ପୀୟୁଷ ଭାଇ ଆସିଲା, ତାପରେ ନାଟକ ଆରମ୍ଭ ହେଇଥିଲା ବଜରଙ୍ଗୀ। ବଜରଙ୍ଗୀ ନାଟକ ବହୁତ ଲୋକ ଦେଖନ୍ତି, ଆସନ୍ତି, କୁହନ୍ତି, ଦେଖି ସାରିଲା ପରେ କୁହନ୍ତି ନା ଟିକେ କିଏ କୁହନ୍ତି କ'ଣ, ଦର୍ଶକ ଭଲ କହିବେ, ଖରାପ କହିବେ, ତାଙ୍କ ସବୁ ନେବାକୁ ପଡ଼ିବ। କିନ୍ତୁ ଏ ବର୍ଷ ଆମର ଯେଉଁ ନାଟକ ହେଇଛି ଏଡ଼ା ଆଉ ବୋଉ ଲୋ ବୋଉ, ଦମଦାର ନାଟକ, ଇମୋସନ, ମାନେ ଯାତ୍ରାରେ ଯାହା ଦରକାର, ଯାତ୍ରାରେ ଯେଉଁ ନାଟକୀୟ ଢଙ୍ଗ ଦରକାର ତା ଅଛି। ଯେଉଁ ସବୁମାନେ କହନ୍ତି ଯେ ଫିଲ୍ମ କରିଦେଉଛନ୍ତି, ଏଲଇଡି ସୁଟିଂ କରୁଛନ୍ତି, କୌଣସି ନାହିଁ। ବଜରଙ୍ଗୀ ପରେ ଯେତିକି ଥିଲା ତାଠୁ କମେଇ ଦିଆଯାଇଛି। ସମୁଦାୟ 4 ମିନିଟ୍ର ଏଲଇଡି ସିନ୍ ଅଛି ଏଡ଼ାରେ।
କିନ୍ତୁ ଲୋକ କହୁଛନ୍ତି ଏଲଇଡି କାହିଁ ନାହିଁ ଏଥରକ।
ହଁ, ବହୁତ ଲୋକ ପଚାରୁଛନ୍ତି କାହିଁ ଏଲଇଡି ସୁଟିଂ କରାଯାଏନି।
ଯିଏ ଖୋଜୁଛନ୍ତି ଯିଏ ଖୋଜୁଛନ୍ତି ଖୋଜୁଛନ୍ତି।
ଆସ୍ତେ ଆସ୍ତେ କମେଇ ଦେବାକୁ ପଡୁଛି। ଆଉ ବୋଉଲ ବୋଉଲ କୌଣସି ୟୁଜ୍ କରାଯାଇନି ଏଲଇଡି ସେଥିରେ ନାହିଁ। ନାଟକଟେ ଦେଖିବେ, ଏଇଟା ତ ବହୁତ ସୁପର ନାଟକ ହେଇଛି, ଆପଣମାନେ ଦେଖୁଛନ୍ତି। ବହୁତ ଆଗରୁ ଦେଖିଲେ ଆହୁରି ମାନେ ୟଙ୍ଗ ମାର୍ସ କତୁରୁ ଆରମ୍ଭ କରି ସମସ୍ତଙ୍କୁ ଭଲ ଲାଗିବ। ଆଉ ବୋଉ ଲୋ ବୋଉ ନାଟକ, ମୁଁ ବୋଉ ଲୋ ବୋଉର ମୋତେ ଖଳନାୟକ ଚରିତ୍ର, ମୋର ଇଚ୍ଛା ଥିଲା ମୁଁ ସେ ଚରିତ୍ରରେ କୋଉ ପାର୍ଟଟା କରନ୍ତି, ହିରୋ ପାର୍ଟଟା, କାରଣ ସେ ଫିଲ୍ମଟା ଆସୁଥିଲା ସିନ୍ରେ, ସେ ଗୀତ ଟାଇଟଲ୍ ସଙ୍ଗ ଯେତେବେଳେ ଆସୁଛି ନା, ସେ ନାଟକ ଭିତରେ ମୋ ବୋଉ କଥା ମନେ ପଡ଼େ। ମୋ ବୋଉକୁ ଦେଖେ ବହୁତ ଫିଲ୍, ବହୁତ ଦୁଃଖ ଲାଗେ, ମୁଁ ଇମୋସନାଲ୍ ହେଇଯାଇଛି। ମୋର ସିନ୍ ଅଛି, ଯେତେବେଳେ ଟାଇଟଲ୍ ସଙ୍ଗ ଆସୁଛି, ପୀୟୁଷ ଭାଇ ହେଇଛି ପୁଅ, ମାନେ ଗୋଟେ ଉଦାହରଣ ଏଇ ନାଟକରେ ହେଇଛି, ଗୋଟେ ମା ଗୋଟେ ପୁଅକୁ କେତେ ଖରାପ ଭାବିପାରେ, ଗୋଟେ ପୁଅକୁ ଭଲ ପାଇପାରେ, ଗୋଟେ ମା ଜନ୍ମ।
ଯୋଉ କୁହନ୍ତି ମା ପୁଅ ପାଇଁ ସମାନ, ସେ କଥା ନାହିଁ। ଏଟା କରାହେଇଛି ଗୋଟେ ପୁଅକୁ ଜିତେଇବା ପାଇଁ ଆଉ ଗୋଟେ ପୁଅକୁ କେମିତି ହରଉଛି, ସିଏ କେତେ ବିକଳ ହେଉଛି ମା ପାଇଁ। 4 ମାସ ଛୁଆଟା। ନାଟକ ବହୁତ ବଢ଼ିଆ ହେଇଛି ଆଉ ନିଶ୍ଚୟ ଭଲ ଲାଗିବ। ଆଉ ଆମ ପାର୍ଟିରେ ବହୁତ ଆସନ୍ତି ଯେ ମାନେ ବୟସ୍କ ଦର୍ଶକମାନେ, ବୟୋଜ୍ୟେଷ୍ଠ ଦର୍ଶକମାନେ ଯେଉଁ ଆସନ୍ତି, ସେ ବଜରଙ୍ଗୀ ଟିକେ ପସନ୍ଦ କରନ୍ତି। ମୁଁ ଆନ୍ଧ୍ର ନାହିଁ, କିନ୍ତୁ ଏ ବର୍ଷ ଅନୁରୋଧ କରିବି, ଆପଣମାନେ ଆସିବେ ନିଶ୍ଚୟ, କହିବି ଯେ ବଢ଼ିଆ ହେଇଛି ନାଟକ, ଚମତ୍କାର ନାଟକ ହେଇଛି। ବୋଉ ଲୋ ବୋଉ, ଏଡ଼ା ଆଉ ଆମର ବଜରଙ୍ଗୀ ନାଟକ ତିନିଟା, ଆମର ବଜରଙ୍ଗୀ, ଏଡ଼ା ଆଉ ବୋଉ ଲୋ ବୋଉ, ଏ ତିନି ଖଣ୍ଡ ନାଟକ ଏ ବର୍ଷ ଯେହେତୁ 6 ମାସ ଆମେ କରିଥିଲୁ ବଜରଙ୍ଗୀ, ଯେଉଁ କମିଟିରେ ଆମେ କରିଛୁ ସେଠି ଆଉ ହବ ନାହିଁ। ନାଟକ ହବ ବୋଉ ଲୋ ବୋଉ, ଏଡ଼ା। ନିଶ୍ଚିତ ଦର୍ଶକମାନେ ଟିକେଟ କାଟି ଆସିବେ ବାହାରି ଗଲା ପରେ, କାରଣ ବଢ଼ିଆ ହେଇଛି।
ସବୁ ନାଟକ ବି ଦରକାର ପଡ଼ିଲେ ଡେଲି ବି ରିପିଟ୍ ବି ହବା ଇଏରେ ଅଛି ନା।
ଏମିତି ସୁଯୋଗ ଅଛି, ତିନିଟି ଯାକ ନାଟକ ରିପିଟ୍ ହେଇପାରେ। ନିଶ୍ଚୟ ସିଂହବାହିନୀ ତାର ମନୋରଞ୍ଜନ ଭରପୁର ଦବ। ଆଉ କମିଟି ନିଶ୍ଚୟ, ଯେହେତୁ କହୁଛନ୍ତି କମିଟି ଲସ୍ ଖାଉଛି, ଗ୍ୟାରେଣ୍ଟି ଦେଇ କହିବି ଏ ବର୍ଷ 99, 100% କମିଟି ସବୁଠି ଭଲ ବେପାର କରିବେ, ଦର୍ଶକ ବି ଫୁଲ୍ ମନୋରଞ୍ଜନ କରିବେ, ସମସ୍ତଙ୍କ ପଇସା ଅସୁଲ ହେବ। ବହୁତ ବଢ଼ିଆ ନାଟକ ହେଇଛି ଆଜ୍ଞା। ବଜରଙ୍ଗୀ ତ ବଢ଼ିଆ ନାଟକ ଦେଖିଥିଲି, ମୁଁ ଆସି ଭଲ ପାଇଥିଲା। ତ ଏଡ଼ା ସମସ୍ତଙ୍କୁ ଭଲ ଲାଗିବ। ଆଉ ହେଉଛି ରହିଲା ବୋଉ ଲୋ ବୋଉ। ବୋଉ ଲୋ ବୋଉ ଗୋଟେ ଇମୋସନ୍। ନାଁଟା ଶୁଣନ୍ତୁ, ବୋଉ ଲୋ ବୋଉ, ମା ପ୍ରତି ଭଲ ପାଇବାର ଗୋଟେ ସ୍ନେହ ମମତା। ଗୋଟେ ପୁଅ ମାଆକୁ ଟିକେ ଡାକିବ ଡାକିବ, ଲାଷ୍ଟ ତା ମାଆକୁ ଡାକିପାରିବ। ବଢ଼ିଆ ସିନ୍ ଅଛି। ଆଜି ଗୋଟେ ସିନ୍ ଦେଖିବ, ଭାଇରାଲ ହେଇଛି। ଭାଇକି ମୁଁ ଯୋଉ ଶାଢ଼ୀ ପକେଇ ନାଚଉଛି, ସେ ଗୋଟେ ଦମଦାର ସିନ୍ ଅଛି। ଆଉ ମାନେ ମୁଁ ତା ଭଉଣୀ ବାହା ହେଇ ପଡୁଛି, କିନ୍ତୁ ତା ନିଜ ଭଉଣୀ ସେ, କିନ୍ତୁ ମୋ ଭାଇ ଭାଇ ମୋ ଭାଇ।
ତମ ଭାଇ, ସେଟା ଭଉଣୀ କେମିତି ବାହା ନିଜ ଭଉଣୀ ନୁହଁ?
ନା, ସେ ପାଇକି ତାକୁ ରଖିଛନ୍ତି। ତାକୁ ବିଶାଲ ଆଉ ସେ ତା ସାନ ଭାଇ ଭଉଣୀ ହେଇଛନ୍ତି ତ, ତା ପାଇକି ରଖିଛନ୍ତି। ବାହା ହଉଛି, ମୁଁ ଗୋଟେ ପ୍ଲାନ୍ କରିଛି, ତା ଭାଇକୁ ମୁଁ ବ୍ଲେମ୍ କରିବି। ଆଉ ମୋର ମଦ ଦେଇଦେଇଛି ପିଇବା ପାଇଁ। ମୋ କହିଛି, ମାମା ମାମା, ଏତେ ବଡ଼ ପାର୍ଟି ଆଜି ବେକାର ହେଇଯିବ। ସେ କହୁଛି, କାହିଁକି ମାମା? ଏଡ଼େ ବଡ଼ ପାର୍ଟିରେ ମୁଁ ଯାକୁ ଆଇଟମ୍ ଗାର୍ଲ ପାଇଁ ଆଡଭାନ୍ସ ଦେଇଥିଲି, ସେ ମିସ୍ କରିଗଲା, କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ଗୋଟେ ଫରେନର ପିଲା, ଫରେନର ପଡ଼ିକି ସେ ରାପର ହେଇଯାଇଛି, ଛତା କଥା କି ଗୀତ ବୋଲୁଛି। ଏ you ପରିଟିଏ କେଇ ପାଠ ପଢ଼ା ଏ ମୋ ଅଗଣାରେ ଯାଇଛି ଓହ୍ଲେଇ, ୟୋ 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 ୟୋ। ବଢ଼ିଆ ମାନିଆ ଅଛି। ମୁଁ ବିଲାବଲ ଚୌଧୁରୀ ବିଲାବଲ, କେବେ ରଗଡ଼ ସାରେଗାମା, କେବେ ହଲ୍ଲା ବୋଲ। ଏ you, କ'ଣ କହିଲୁ? ମୋତେ ଜୋତାରେ ପିଟିବୁ ମୋତେ? ଚାଲ ଚାଲ, ଚାଲିଛି। ବଢ଼ିଆ ସେ ଟାଇପ୍ର ପଡ଼ିଛି, ଚମତ୍କାର ନାଟକ ହେଇଛି। ଆଉ ଯୋଉ କହୁନାହାନ୍ତି ଭାଇରାଲ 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 ଭାଇରାଲ, ଉଠେଇ ଦିଅନ୍ତୁ ଆଜ୍ଞା। ଭାଇରାଲ ଶବ୍ଦ ଆଉ ୟୁଜ୍ କରନ୍ତୁନି। ୟୁଜ୍ ପାଇକି ସବୁ ଭାଇରାଲ ଭାଇରାଲ, ଆମେ ସବୁ କହୁଛନ୍ତି ସବୁ ଭାଇରାଲ ଆସୁଛନ୍ତି, ଆସି ଦେଖନ୍ତୁ।
ଭାଇରାଲ ମାନେ
ଆକ୍ଟିଂଟା ଦେଖନ୍ତୁ, ଆପଣଙ୍କୁ ଗ୍ୟାରେଣ୍ଟି ଦେଇ ଛାତ୍ର କହିବି, ମୁଁ କହିବି, ଦେଖନ୍ତୁ ଭାଇରାଲ।
ମାନେ ଆର୍ଟିଷ୍ଟ ଯିଏ ସବୁ ପ୍ରକାରିଆ ଆକ୍ଟିଂ କରିପାରିବ, ସେ ହେଲା ଆର୍ଟିଷ୍ଟ। ଆଉ ତାଙ୍କୁ ଭାଇରାଲ କହିବେ।
One type କରିବେ। ଭାଇ ସବୁ କରିପାରିବେ, ଇଏ କରିପାରିବେ। ଆଉ ବଢ଼ିଆ ନାଟକଟି ହେଇଛି। ଆଉ ସବୁ କହୁଛନ୍ତି ଆମ ଯୋଉ ଯୋଡ଼ିଟା ଏମିତି ବଣ୍ଡିଙ୍ଗଟା ଏମିତି ହେଇଯାଇଛି, ନାଟକ ଆହୁରି ଚାନ୍ଦ ଚାନ୍ଦ ଲଗେଇଦବ। ଭାଇର ମୋର ଗୋଟେ ସିନ୍ ରହିଲେ ନା, ଗୋଟେ ମଜା ଲାଗେ କରିବା ପାଇଁ। ଗୋଟେ କହନ୍ତି ଓରା ଓରା।
ଦି ଭାଇ ଆଉ। ଓରା ଓରା।
ଓରା ଓରା ଗୋଟେ ଅଲଗା।
ସ୍ୱାଗ।
ସ୍ୱାଗ ଅଲଗା ଲେବୁଲ ବ୍ରୋ ବ୍ରୋ। ଆମେ ଛିଡ଼ା ହେଇ ପଡ଼ିଲେ ବବୁଲୁ, ମୁଁ, ଭାଇ ଗୋଟେ ଷ୍ଟେଜରେ ଭରପୁର ଲାଗେ, ଗୋଟେ ହାଇଟ୍ ହୁଏ, ଗୋଟେ ବେଚିଂ ହୁଏ। ସେଥିପାଇଁ ସବୁ କୁହନ୍ତି ଏଇ କଥା ବାରମ୍ବାର କହୁଛନ୍ତି ବହୁତ ଲୋକ।
ସେଥିପାଇଁ ମାନେ ଇଚ୍ଛା ହୁଏନି ଛାଡିବା ପାଇଁ, ବଣ୍ଡିଙ୍ଗ ଗୋଟେ।
ଇଚ୍ଛା ହଉନି ଦେଲେ ସାଙ୍ଗେ ସାଙ୍ଗେ ଛାଡ଼ିଯିବି। ବହୁତ ଲୋକ କହନ୍ତି ପାଠର ଭାଷା ପଇସା ନା ଭାଇ, ବହୁତ ଅଫର ଅଛି, ବହୁତ ବଢିଆ ବଢିଆ ଅଫର ଅଛି ଆଜିକା ଡେଟ୍ରେ। ମୁଁ କହୁଛି 5-7 ପାର୍ଟି ଆଜିକା ଡେଟ୍ରେ ବି 5-7 ପାର୍ଟି ମତେ ଫୋନ କରିଛନ୍ତି, ଆର ବର୍ଷ ପାଇଁ ଯଦି ଆପଣ ଆସିପାରିବେ ଆସନ୍ତୁ।
ତମେ ଲସ୍ କରିକି ବି ଅଛ, ଭାଇକୁ ଛାଡିକି ଯିବନି।
ଶୁଣି ଦେଇଛନ୍ତି ଏଇଟା, ଆସିପାରିବେ ନା। ଆମ ବଣ୍ଡିଙ୍ଗ ଭଲ ଅଛି ଭାଇର ମୋର, ଆମେ ରହୁଛୁ ସାଙ୍ଗରେ। ଗୋଟେ ରହିଯାଇଛି, ସିଏ ଆଉ କେତେ ବର୍ଷ ରହିବ? ତାର ସିଏ ବେଶୀ ସମୟ ରହିବାର ନାହିଁ ଯାତ୍ରା ପାର୍ଟିରେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି। କାରଣ ସେ 5, 7, 8 ବର୍ଷ ରହିବ।
ଭାଇ ଯେତେ ସମୟ ହିରୋ କରିବ ସେତେ ବର୍ଷ ରହିବ, ସେ ଆଉ ଏଜ ହେଲେ ରହିବ ନାହିଁ।
ତାପରେ ଆମେ ତାପରେ ଆମେ ଆସ୍ତେ ଆସ୍ତେ ବଢିବ ଆମର। ସେଇ କଥା, ନାଟକ ଆସିକି ଦେଖିବେ 16 ତାରିଖ ଦିନ ଯେଉଁମାନେ ଆସିବେ। ଆଉ ଯେହେତୁ ସେଦିନ ଆମର ଛୁଟି, ବହୁତ ଘରକୁ ଯିବା ପାଇଁ, ବହୁତ ଦିନ ପରେ ଘରକୁ ଯିବୁ। ଗଲା ପରେ ମୁଁ ଟିକେ ବାଙ୍ଗାଲୋର ଯିବି।
ଯାତ୍ରା ସରିବନି ରାତିରେ ଯଦି ଗାଡି ଦୌଡ଼ି ବସେଇକି ଦୌଡ଼ିବା।
ନାଇଁ ନାଇଁ, ନାଟକଟା ବଢିଆ ହବ। ନାଟକ 11-12 ସିନ୍ ପର୍ଯ୍ୟନ୍ତ ପୁରା ଓକେ ହେଇଯାଇଛି, ଆଉ ତିନି ଚାରିଟା ସିନ୍ କଞ୍ଚା ଅଛି।
ନା ନା, ନାଟକ ସରିଲା ପରେ ତମେ ଦୌଡ଼ିବ ଗାଡି ପାଖକୁ ନା।
ଯିବୁ। ଆସନ୍ତୁ, ବୋଉ ଲୋ ବୋଉ ନାଟକ ଦେଖନ୍ତୁ, ନିଶ୍ଚୟ ଆପଣ ମନକୁ ଛୁଇଁବ। ଏଡ଼ା, ବୋଉ ଲୋ ବୋଉ, ବଜରଙ୍ଗୀ ତିନିଟା ଆମର block blaster, block buster, bomb bomb.
16 ତାରିଖ କଣ କହୁଛ? ଆସନ୍ତା କାଲି ତ ଆଉ।
ହଁ, ଆସନ୍ତାକାଲି ତ ହେଇଗଲା ଆଉ ଆସନ୍ତାକାଲି। ଆଉ ସୁନ୍ଦର ହେଇଛି ନାଟକ, ଗୀତ ଗୁଡ଼ା ମସ୍ତ ମସ୍ତ, ପୁରା ହାର୍ଟ ଟଚିଂ ଗୀତ ହେଇଛି। ଗୋଟେ ଗୀତ ଆପଣ ଶୁଣୁଛି, ଶୁଣନ୍ତୁ, ଦେଖନ୍ତୁ।
ଗୁରୁବାର ଆଉ ଲାଗିଯିବ।
ନାଇଁ, ଲାଗିବନି। କୃଷ୍ଣା ଭାଇ ଗାଇଛନ୍ତି।
ଗୁରୁବାର ସେଟା।
କୃଷ୍ଣା ଭାଇ ଗାଇଛନ୍ତି। ଏଇ ଗୀତଟା ଯିଏ ଶୁଣିଛି
ସେଟା ଆସିଲି, ସେ ତ ପଛରେ ଶୁଣିନି। କୃଷ୍ଣ ଗାଇଛନ୍ତି ପର୍ସନାଲି ଏଇଠି।
ପୁରା ଇମୋସନ ହେଇଯାଉଛି ଏ ଗୀତ ଶୁଣିଲେ। ମୋ ବୋଉ କଥା।
ଗୀତ ମସ୍ତ ଗୀତ, କିଏ ଲେଖିଛନ୍ତି ଭାଇ? ଗୀତ କିଏ, ମାନେ ତାର ରାଇଟର କିଏ?
ମୋ ବୋଉ। ବୋଉ ଲୋ ବୋଉ, ବୋଉ ଲୋ ବୋଉ, ତୁ କିଏ ବୋଉ।
ଗୀତ
ଶୁଣିଲା ପରେ ମୁଁ ପ୍ରତ୍ୟେକ ସିନ୍ ଇମୋସନାଲ ହେଇଯାଉଛି। ତଳେ ବସିଥାଏ, ଷ୍ଟେଜ ଉପରେ ଥାଏ, ମୁଁ ସେଠୁ ମୋ ଚରିତ୍ରଟା ଟିକେ ଭୁଲି ଯାଉଛି। ମାନେ ଏତେ ଇମୋସନାଲ ହେଇଯାଉଛି, ମତେ ଲାଗୁଛି ମୋ ବୋଉ ପାଖରେ ଅଛି।
ତାଙ୍କ ରାଇଟର କିଏ?
ଅରୁଣ ସାର୍। ଅରୁଣ ନାଟକ ବଢିଆ।
ଯିଏ ନାଟକ ଲେଖିଛନ୍ତି, ସେ ନିଜେ ଗୀତ ଲେଖିଛନ୍ତି?
ଅରୁଣ ସାର୍ ନାଟକ କଥା।
ସେଇ ସାର୍ ତ?
ନା, ଅରୁଣ ବାରିକ ସାର୍ ଆଉ ତାପସ ସାର୍, ଗୀତ ଲେଖିଛନ୍ତି ବୈଦା ସାର୍।
କିଏ ଗୀତ, କିଏ ଗୀତ?
ବୈଦ୍ୟନାଥ।
ସେ ଯୋଉ ଯାହାଙ୍କର ଇଣ୍ଟରଭ୍ୟୁ, ନା, ଆଉ ଜଣେ, ଆଉ ଜଣେ।
ବୈଦ୍ୟନାଥ ସାର୍ ନା?
ଏଇ ଯେ ସିଙ୍ଗର, ମାନେ ଭଲ ହଁ, ବୁଝିଲି।
କେତେ କେତେ ଫିଲ୍ମ ଦେଇଛନ୍ତି, ବଢିଆ ଦେଇଛନ୍ତି ଗୀତ, ବଢିଆ ହେଇଛି। ଫାଇନାଲି ଏ ଗୀତ ଡିସାଇଡ୍ ହେଇଥିଲା ଭାଇ ପାଇଁ ବୋଲିବା ପାଇଁ, ପିୟୁଷ ଭାଇ। ସେ କିନ୍ତୁ ଏଥିପାଇଁ ବୋଲିଲାନି, ଯଦି ସେ ବି ଗୀତ ବୋଲିଦବ, ଲୋକଙ୍କୁ କହିଲେ ସେ ମନେ ମନେ ଗୋଟେ ବାହାଦୁରିଆ ହଉଛି, ଗୀତ ବୋଲୁଛି, ସବୁ କରୁଛି।
ସବୁଥିରେ କହିବେ ପା।
କିନ୍ତୁ ସେ ବୋଲିଥାନ୍ତା, ତା କଥା ଭଲ ଲାଗିଥାନ୍ତା। ଆଉ କୃଷ୍ଣା ବହୁତ ବଢିଆ ଗାଉଛନ୍ତି।
କୃଷ୍ଣା ଭାଇର ଟୋନ ଅଲଗା ପ୍ରକାର, ସିଏ
ଚାର୍ମ ଅଲଗା ଥିଲା, ଗାଇଥାନ୍ତା ଭାଇ। ଆଉ ନାଇଁ, ନାଟକ ବହୁତ ବଢିଆ ହେଇଛି, ପ୍ରତ୍ୟେକଟି ନାଟକ ଆମର ବଢିଆ ହେଇଛି। ଖୁବ୍ ଶୀଘ୍ର ଆମ ପାର୍ଟି ବାହାରୁଛି।
କୃଷ୍ଣା ଭାଇ ସିଙ୍ଗର।
27 ତାରିଖ ଆମ ପାର୍ଟି ବାହାରୁଛି। ପ୍ରଥମ କ୍ୟାମ୍ପ ପାଗା, 27, 28, 29।
ପାଗା। ପାଗା।
ସରି, ପ୍ରଥମ କ୍ୟାମ୍ପ 27, 28, 29 କୋଉଠି?
ବସ୍ତା।
ବସ୍ତା। ସେକେଣ୍ଡ କ୍ୟାମ୍ପ ପାଗା।
ପାଗା।
ଥାର୍ଡ କ୍ୟାମ୍ପ ଆଠଗଡ଼।
ଆଠ। ଆଉ କୋଉ ଆଗକୁ ଯାଆନ୍ତୁ, ମନେ ନଥିବ।
ଫୋର୍ଥ କ୍ୟାମ୍ପ ବୋଧେ ଜରିସିଙ୍ଗା। ତାପରେ ବଳରାମ ପ୍ରସାଦ, ଅନୁଗୁଳ, ତାଲଚେର ଯୋଉ।
ବଳରାମ ପ୍ରସାଦ ତ ହେଲା ଏଠି ନା?
ତାପରେ କଣିଆ, ତାପରେ ଅଛି ଏକ୍ସଟ୍ରା ପାଞ୍ଚଟା କ୍ୟାମ୍ପ।
ବଳରାମ ପ୍ରସାଦ ବା ଗଞ୍ଜାମ।
ନୋ, ବଳରାମ ପ୍ରସାଦ ହଉଛି ଆରଥର ଆମେ ଯାଇଥିଲୁ, ଥିଲୁ ଯୋଉ ନାଲକୋ।
ଅନୁଗୁଳରେ। ଆଉ ଗଞ୍ଜାମର କଣ କୁହନ୍ତି ସେଟା? ବଳରାମ ପ୍ରସାଦ ନା କଣ ଗୋଟେ କୁହନ୍ତି?
ଏଟା କଣ ମନେ ପଡୁନି। ଆଉ ଜଗନ୍ନାଥ ପ୍ରସାଦ।
ଜଗନ୍ନାଥ।
ଆଉ ଆଉ ଯୋଉମାନେ ବାଲେଶ୍ୱରରେ ଆମ ଦର୍ଶକ ଯିଏ ଅଛନ୍ତି, ଭଲ ପାଇବା ଦିଅନ୍ତି, 27 ତାରିଖ ଆସନ୍ତୁ, ଓପନିଂ ଆସନ୍ତୁ, ନାଟକ ଦେଖିବେ, ବଢିଆ ଲାଗିବ।
କୃଷ୍ଣା ଭାଇ ସିଙ୍ଗର, ତା ଟୋନ ଅଲଗା, ତା ଇମୋସନ ଅଲଗା, ବଢିଆ।
ପାଗା ତ ଆମର ଯେ କଟକ, ଭୁବନେଶ୍ୱର ଯେତିକି ଆସନ୍ତି ତ ଘୋଘା ହବ। ପାଗା ଗୋଟେ ଏମିତି କମେଡି, ସେଠି ପୁରା ହାଉସଫୁଲ ହୁଏ।
ତମେ ତ ସବୁ ବର୍ଷ ଯାଅ।
ଲଗାତାର 4 ବର୍ଷ ହେଲା ଆମେ ଯାଉଛୁ। ଆଉ ତୁଳସୀ ବର୍ଷ ଯାଉଛୁ, ଆଉ ତୁଳସୀରେ ଯାଇଛୁ।
ତୁଳସୀ ପ୍ରଥମ ବର୍ଷରୁ ଯାଉଛ। ସୂର୍ଯ୍ୟ ମନ୍ଦିର ବି ଯାଇଛ ବୋଧେ?
ଯାଇଛୁ।
ହଁ।
ସିଂହବାହିନୀରେ ଯାଇଛୁ। ଯାଇଥିଲି ସିଂହବାହିନୀ, ମୋ ବୋଉର କାମ ଥିଲା, 11 ଦିନ ସେଠି ହେଇଥିଲା, ଯାଇଥିଲି। ତାପରେ ଏବେ ପୁଣି ସିଂହବାହିନୀ ଯାଉଛି। ମସ୍ତ ହବ ଆଜ୍ଞା ନାଟକ, ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ସୁପର ଏଣ୍ଟରଟେନମେଣ୍ଟ ପାଇବେ। ଆସନ୍ତୁ, ଆମ ନାଟକ ଦେଖନ୍ତୁ ଆଉ ବହୁତ ବଢିଆ ଲାଗିବ।
ପାଗା ସିଂହବାହିନୀ ଦି ଥର ତମେ ଯାଇଛ ଏ ବର୍ଷରେ। ପ୍ରଥମେ ବି ଯାଇଥିଲ, ଲାଷ୍ଟ ବି ଯାଇଛ, ବଜରଙ୍ଗୀ ପରେ ବି ଆଉ ଥରେ ଯାଇଛ।
ପୁଣି ଫାଷ୍ଟ ରେନି ସିଜନରେ ପକାନ୍ତୁ, ବହୁତ ଆସନ୍ତୁ ଆଉ ନାଟକ ଦେଖନ୍ତୁ, ନିଶ୍ଚୟ ମନକୁ ଛୁଇଁବ। ଆଉ ଗୋଟେ ଦମଦାର କ୍ୟାରେକ୍ଟର ମୋର ଅଛି, ଆଶା କରିବି ଆପଣଙ୍କୁ ଭଲ ଲାଗିବ। ଭୁଲ ଥିଲେ କହିବେ, ତାକୁ ତ୍ରୁଟି ତାକୁ ସୁଧାରିବି। ପ୍ରଥମ ନାଟକ ଦେଖିଥିଲେ ବଜରଙ୍ଗୀ, ସେକେଣ୍ଡ ଏଳାରେ ବି ଗୋଟେ ବଢ଼ିଆ ନାଟକ, ସେଥିରେ ଭଲ ଚରିତ୍ର ପଡ଼ିଛି। ଏ ବର୍ଷ ବହୁତ ବଢ଼ିଆ ଚରିତ୍ର ପଡ଼ିଛି। ଆସ୍ତେ ଆସ୍ତେ ଡେଭଲପ୍ କରିବା ପାଇଁ ବହୁତ ଚେଷ୍ଟା କରୁଛି ଆପଣଙ୍କୁ ମନୋରଞ୍ଜନ ଦେବା ପାଇଁ। ନାଟକଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
ଭୁଲ ଥିଲେ କହିବେ, କୋଉ ଜାଗାରେ ଭୁଲ ଅଛି ଆମେ ସୁଧାରିବାକୁ ଚେଷ୍ଟା କରିବ।
ନିଶ୍ଚୟ, ନିଶ୍ଚୟ। ଗାଳି କରିବେନି, ସରି, ସରି, ଗାଳି କଥାରେ କୁହନ୍ତୁ।
କିନ୍ତୁ ଭାଷା କହୁନା।
ଆଜ୍ଞା, ଏଇଆ ହେଲା, ସେଇଆ ହେଲା ହେଲା।
କଥାରେ ଏଇଟା ନାହିଁ, ଏଇଟା
ବହୁତ ବଢିଆ ନାଟକ ଗୁଡ଼ା ହେଇଛି ଆମର। ଗୀତ ବହୁତ ଟପ୍ ଟପ୍ ହେଇଛି, ଆପଣ ଦେଖୁନାହାନ୍ତି, ୟୁଟ୍ୟୁବରେ ମାରି ଦେଖନ୍ତୁ।
ସେ ଏଇଟା କି କ୍ରେଜ ଦେଖିଲ।
ସବୁ ଅଛି, ସବୁ ବଢିଆ ନାଟକ ହେଇଛି।
ୟା ଇଏ ବି ତା ଟପ୍।
ଆପଣ କହିବେ ଏଇଆ। ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ଆଉ ତମେ ତ ଅଛ, ସବୁ ଦେଖିବ।
ମୁଁ ଯିବି ନା ଯାତ୍ରା ଦେଖିବାକୁ?
ଆଶା କରି ଭିଡ଼ିଓଟି ଭଲ ଲାଗିବ। ଏଇ କଥା ଦଉଛି ଆପଣଙ୍କୁ, ଖୁବ୍ ଶୀଘ୍ର ବଢ଼ିଆ ବଢ଼ିଆ ମଜାଦାର ଭିଡ଼ିଓ ପଡ଼ିବ, ମୁଁ ତିଆରି କରି ରଖିଛି। କାରଣ ଏପଟେ ମାଇଣ୍ଡଟା ଅଛି ଆମ ନାଟକ ଉପରେ। ନାଟକ ରିହର୍ସାଲଟା ଭାରି ଆମ ପାଇଁ ବ୍ୟସ୍ତ, ଶୋଇ ହେଉନି, ଟାଇମ୍ ଅଲଗା ହେଉଛି, ଇଏ ହେଉଛି।
ବ୍ୟସ୍ତ।
ଆଜି ମୁଁ ରାତି ସାରା ଶୋଇପାରୁନି, ପାଠ କୋଉଠି ମନ ପଡ଼ିଲାନି, ତାକୁ ଟିକେ କରିବାକୁ ପଡ଼ିବ। ସେଇଟା ହେଉଛି ପେଟ ପାଟଣ କଥା। ସେଇଟା ଓକେ କହିଲେ ଆପଣ ଭଲ ପାଇଛନ୍ତି କ'ଣ ପାଇଁ? ଆମର ଏଇଥିରୁ ସେଥିପାଇଁ ଆସିପାରୁନି ଭିଡ଼ିଓ ଆସିବ। ୟୁଟ୍ୟୁବ୍ କରୁନଥିଲି, ଏବେ ୟୁଟ୍ୟୁବ୍ କଲି। ୟୁଟ୍ୟୁବ୍ର ଭଲ ପାଇବା ମିଳିଛି, ବହୁତ ସାରା ଭଲ ପାଇବା ଦେଇଛନ୍ତି କମ୍ ଦିନରେ। ଆଶା କରି ଏମିତି ଭଲ ପାଇବା ଥାଉ, ଆପଣଙ୍କ ପାଖରେ ଆମେ ପହଞ୍ଚି ପାରୁ। ରାତିରେ ନାଟକ କରି, ଦିନରେ ମୁଁ ଭିଡ଼ିଓ କରି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବି। ଆପଣମାନେ କ'ଣ, ଆମେ ସମସ୍ତେ ଦେଖିପାରୁଛନ୍ତି ପ୍ରତ୍ୟେକ ଦିନ। ବାହାରେ ବି ଭାଇ ଦୁବାଇରେ, ରୁଷିଆରୁ ଲୋକ ଦେଖି ରୁଷରୁ ମେସେଜ ଦେଇଛନ୍ତି, ବହୁତ ଖୁସି ଲାଗିଲା।
ରଷିଆରୁ, ଦୁବାଇରୁ, ମୁମ୍ବାଇରୁ। ମାନେ ଆମ ଓଡିଆ ଲୋକ।
ମୁମ୍ବାଇରୁ ବହୁତ ଖୁସି ଲାଗିଲା। ମୁଁ ଭଲ ପାଉଥିବା ଲୋକ, ଦର୍ଶକ, ମୋ ଓଡ଼ିଆ ଭାଇମାନେ ବାହାରେ ରହିଛନ୍ତି, ଆମକୁ ଭଲ ପାଉଛନ୍ତି, ଯାତ୍ରାକୁ ଭଲ ପାଉଛନ୍ତି। ଏମିତି ଯାତ୍ରାକୁ ଭଲ ପାଆନ୍ତୁ। ଯାତ୍ରା ଅଛି, ରହିବ, ରହିଥିବ, ଏମିତି ଚାଲେ। ଟ୍ରିପୁଲ ମୋର ଏଡ଼େ ବଡ଼ ସତ୍ତା ଟିକେ ଲାଗିବନି। ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା ମୋ ଉପରେ ଥାଉ ଏମିତି। ଆମ ଭଲ ପାଇବା ଦିଅନ୍ତୁ, ଆମ ଅନୁଷ୍ଠାନକୁ ଭଲ ପାଇବା ଦିଅନ୍ତୁ, ସିଂହବାହିନୀକୁ ଭଲ ପାଇବା ଦିଅନ୍ତୁ, ଆଗକୁ ଚାଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।